ଗତ ଗୁରୁବାର ମଧ୍ୟାହ୍ନ 1:30ରେ ଚିତ୍ତରଞ୍ଜନ ସେବା ସଦନ ନିଆଳିର ନୂତନ ସଭାକକ୍ଷରେ ପୂର୍ବତନ ଆବାସିକ ଚିକିତ୍ସା ଅଧିକାରୀ ସ୍ୱର୍ଗତ ମୁରଲୀଧର ଜେନାଙ୍କ ଦ୍ୱାଦଶାହ ଅବସରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଚିତ୍ତରଞ୍ଜନ ସେବା ସଦନ ନିଆଳିର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଅଧ୍ୟକ୍ଷତା ଓ ସ୍ମୃତିଚାରଣ କରିଥିବା ବେଳେ ସ୍ୱର୍ଗତ ଡାକ୍ତର ମୁରଲୀଧର ଜେନାଙ୍କ ସହିତ କାର୍ଯ୍ୟ କରିଥିବା ଅନୁଷ୍ଠାନର ଅନ୍ୟ କର୍ମଚାରୀମାନେ ମଧ୍ୟ ତାଙ୍କର ସ୍ମୃତିଚାରଣ କରିଥିଲେ। ଶେଷରେ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଭା ସାଙ୍ଗ କରିଥିଲେ।